ଶାଶୁଘର ଭିତରୁ କିଏ ଝିଅ? ଏ ପିଲାଟା ଝିଅ ନା ଏ ପିଲାଟା ଝିଅ? କିଏ ଝିଅ ଫାଷ୍ଟ? କଲରର କଣ? ହଁ, ରେଡ୍ଟା। ଆର କଲର କ'ଣ କହୁନ? ନାଇଁ, ମିଶାମିଶି ହବନି ଯେ। 100 ଟଙ୍କାରେ ଚାରିଟା କୁର୍ତ୍ତି ମିଳୁଛି, କିଏ କିଣିବ? କିଣିବ ନା? ଚାଲ କିଣେଇବି। ପ୍ରବଳ ଭିଡ଼, ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆମେ ସମସ୍ତେ ମିଶିକି ଆସିକି ପହଞ୍ଚି ସାରିଛୁ ବ୍ରହ୍ମପୁର ମାର୍କେଟ, ମାନେ ଅନ୍ନପୂର୍ଣ୍ଣା ମାର୍କେଟ। ଆଉ ଏଇଠିକି ଆସିବାର ମେନ୍ ରିଜନ୍ ହେଉଛି ଆମର ମ୍ୟାରେଜ୍ ପାଇଁ ସପିଂ। କାହାର ମ୍ୟାରେଜ୍ ହେଉଛି ଆମେ ଚାଲ ଦେଖିବା। ତା ପୂର୍ବରୁ ଆମେ ଦେଖିନେବା ଯେ ଫାଷ୍ଟରେ ଆମେ ଆସିକି ପହଞ୍ଚିଛୁ ଚନ୍ଦନା କଲେକ୍ସନ୍, ଯେଉଁଟାକି ଆମର ଅଛି କଳା ମନ୍ଦିର ସାଇଡ଼୍ରେ। ତ ସେଇଠିକି ଆସିକି ପହଞ୍ଚି ସାରିଛୁ। ଦେଖିବା କ'ଣ କ'ଣ ସବୁ ଶାଢ଼ୀ ଅଛି ଏଇଠି। ଆଉ ବାହାରୁ ବହୁତ ଭିଡ଼ ଦେଖିକି ଆମେ ଆସିଲୁ, କିନ୍ତୁ ଦେଖିବା ଚାଲ।
ମାଦ୍ରି, ତମେ ନହେଲେ ଖାଲି ଆମେ ଡାଇମଣ୍ଡ ଖୁଣ୍ଟି ଖୁଣ୍ଟି କାଟିଦେବୁ। ନିଧି, ସେଇଠି ବସ, ଚେୟାର ଉପରେ ବସ। କେତେ ଆସୁଛି? କେତେ ଆସିବ ଏଇଟା? ହଁ, ଆମର ଯଦି ସେଟା ଦେଖୁନ। ଏ ଟାଇପ୍ର ଟିକେ ସାଇନିଂର କ'ଣ ଟିକେ ଦେଖ।
ତ ଦେଖିଲେ ନା ସାଙ୍ଗମାନେ, କେତେ ସୁନ୍ଦର ସବୁ ଶାଢ଼ୀ ଅଛି। ଆଉ ପ୍ରାଇସ୍ ହିସାବରେ ତ ଦେଖିଲେ ମୁଣ୍ଡ ଖରାପ ସବୁ କଲେକ୍ସନ୍ ଅଛି। ଆଉ ଶାଢ଼ୀ କଲେକ୍ସନ୍ ଯେମିତି ମସ୍ତ, ଆଉ ତା'ର ପ୍ରାଇସ୍ ବି ସେମିତି ହିଁ, ମାନେ ପୁରା କମ୍ ପ୍ରାଇସ୍ ଯାହା ଲାଗୁଛି ମାର୍କେଟଠୁ। ଆମେ ଯେ ସବୁବେଳେ ଯେଉଁ ଲୋହିଆ ଆଉ ରଙ୍ଗୋଲି ଏମିତିରୁ ନେଇଯାଉ, ଆଉ ସଜାବଟକୁ ତ ଆମେ ବିଲକୁଲ ବି ଆସିନଥିଲୁ। ଆଉ ଏଇଠି ତ ଶାଢ଼ୀ ଗୁଡ଼ାକ ବହୁତ ହି ସୁନ୍ଦର। ଆଉ ୟାର ଗୋଟେ ଦୁଇଟା ହିଁ ପିସ୍ ଆସୁଛି, ମିନିମମ୍ ଶାଢ଼ୀର ଗୋଟେ ହିଁ ପିସ୍ ଆସିଥାଉଛି। ଆଉ ଏବେ ତ ଫେନ୍ସି ଶାଢ଼ୀ ଗୁଡ଼ାକ ମାନେ ଗୋଟେ ଯେଉଁଟା ଆପଣମାନେ ଦେଖିବେ, ତା'ର କଲର୍ ଆଉ ଡିଜାଇନ୍ ସବୁ ଗୋଟେ ଭେରାଇଟିରେ ହିଁ ଥିବ, ଆଉ ତା'ର ଅଲଗା ପିସେସ୍ ବି ନଥିବ। ଆଉ ଏଇଠି ବି ବଢ଼ିଆ ଲାଗୁଛି କଲେକ୍ସନ୍ ସବୁ, ଆଉ ପ୍ରାଇସ୍ ହିସାବରେ ଦେଖିଥିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲ ଦେଖିବା ଆଉ ଆମର କେତେଟା ଶାଢ଼ୀ କ'ଣ କ'ଣ ହେଲା। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ଆଉ ଆମ ସମସ୍ତଙ୍କୁ ଭଲ ଲାଗିଲା। ଦେଖିବା କିଏ କିଏ ସବୁ ନେଉଛନ୍ତି ଏଇଠୁ ଶାଢ଼ୀ। ଆଉ ଯଦି ଆପଣମାନଙ୍କୁ ଦରକାର ଆଉ ବ୍ରହ୍ମପୁର ଭିତରେ ଆପଣମାନେ ଅଛନ୍ତି, ତାହେଲେ ଏଇ ସପ୍କୁ ନିଶ୍ଚୟ ଯିବେ। ବହୁତ ହି ସୁନ୍ଦର କଲେକ୍ସନ୍ ବି ଅଛି। ପ୍ରାଇସ୍ ହିସାବରେ ଆମେ ତ ମିନିମମ୍ ପ୍ରାଇସ୍ ଯେତିକି ଥିଲା ସେତିକି ଅଣ୍ଡରରେ ହିଁ ଖୋଜିଥିଲୁ। ଆଉ ତାପରେ ବି ବହୁତ ହି ମାନେ 4000, 5000 ଏମିତିରେ ବି ଯଦି ଦେଖିବେ, ତାହେଲେ ବହୁତ ହି ସୁନ୍ଦର ଶାଢ଼ୀ ଅଛି। ଆଉ ଚାଲ ଦେଖିବା, ଆମ ଚାରିଜଣ ଜାଗାରେ ଟିକେ ମଜାମସ୍ତି ବି ଚାଲିଛି ଏଇ ଭିତରେ। ଆଉ ବହୁତ ସୁନ୍ଦର ଲାଗୁଛି ଶାଢ଼ୀ। ଆଉ ଯିଏ ଆମକୁ ଦେଖାଉଛନ୍ତି, ମାନେ ଏଇ ସାର୍ ଜଣେ ଦେଖାଉଛନ୍ତି, ଆଉ ବହୁତ ମାନେ ଇରିଟେଟ୍ ନ ହେଇକି। ଆଉ ଝିଅମାନଙ୍କର ସପିଂ ତ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ସବୁ, ତାଙ୍କୁ କୋଶ୍ଚିନ୍ କରି କରି ତାଙ୍କ ମୁଣ୍ଡ ଖରାପ ଖରାପ କରିସାରିଥିଲୁ, କିନ୍ତୁ ଟିକେ ବି ତାଙ୍କେ ବିରକ୍ତ ହେଇନଥିଲେ। ଆଉ ଭଲ ଲାଗିଲା ସେଇଟା। ଆଉ ଚାଲ ଦେଖିବା କେମିତି କ'ଣ ଆଉ କୁଆଡ଼େ ଯିବା ଏବେ, ଆଉ କ'ଣ କ'ଣ ଅଛି। ଆଉ ହଁ, ଆଉ ଗୋଟେ ଲେହେଙ୍ଗା କଲେକ୍ସନ୍ ବି ବହୁତ ଭଲ ଥିଲା। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ଆଗକୁ।
ଆଉ ଆମର ସବୁ କଲେକ୍ସନ୍ ଶାଢ଼ୀ ଏଇଠୁ ହିଁ ଆମେ ନେଇକି ଯାଉଛୁ।
ଡିଫରେଣ୍ଟ କଲରଟା।
ଦେଖିବା ଘରକୁ ଗଲେ ଆମେ କ'ଣ କ'ଣ ସବୁ ନେଇକି ଆସୁଛୁ।
ତମର ଭଳିଆ ଡିଜାଇନ ଦେଖ, ତମର ଭଳିଆ ଦେଖ ଲାଇନ ନା, ତମର ଲାଇନ ଟା ଆହୁରି ଗ୍ଲେଜ ଦଉଛି ଆଉ ଲାଇନ ଟା ଦିଶୁନି ଦେଖ।
ନାଇଁ, ମିଶିବନି।
ଅଲଗା ଅଲଗା ପିନ୍ଧିବା ନହେଲେ ଆଉ।
ନାଇଁ, ମିଶା ମିଶି ହବନି ଯେ। ଗଲା ତ ଗୋଟେ ଟଙ୍କାରେ ବଜାର ବୁଲିଲା ବେଳୁ ସବୁ ହେଇଯାଇଥିବ ପିଲାର।
ହେଲା କି?
ହେଲା ନିଧି ଆଁ।
ହଁ, ନିଧି ବୋଲଛ କି ତମ ନାଁ କଣ? ମୋ ନାଁ ରିନାଲି କହିଲେ, ତମେ ହେଲେ ବୋଲଛ ମୋ ନାଁ ରିନାଲି।
Thank you କହୁନୁ, thank you କହ, thank you କହିବା ଜାଣିନ?
ଆରେ ଫ୍ରେଣ୍ଡ ହେଇଛ, thank you କୁହନି।
କଣ କହୁଛନ୍ତି ନାରୀ? ଇଏ କହିଲେ କି କଣ, ଅନିତା କହିଲେ କି କଣ ତମ ନାଁ ହେଲେ କହିଲା ବେଳକୁ ବିଚାର କଲା ବେଳକୁ ବାଡେଇଲ ମା।
ଏମିତି କହିଛ ନିଧି?
ସତେ କି?
ଗନ୍ଧିଆ କଥା ବେଡ।
ହଁ।
ବାଡେଇଲ ମା, ଲାଗି ଡାଲ।
ବାଡେଇଲ।
ଏଇ ଚାଲ।
ଗନ୍ଧିଆ।
ନହେଲେ ତମେ ରହିଯାଅ ଏଠି। ଆଁ ନିଧି, ତମେ ଏଠି ରହିଯାଅ।
ଫ୍ରେଣ୍ଡ
ବାଇ କରିଦେ, ବାଇ କରିଦେ।
ନା।